ନମସ୍କାର ଦର୍ଶକ ବନ୍ଧୁ, ସୁଖ ଆଉ ଦୁଃଖ ଆଜିର ସଂସାରରେ ବହୁତ ଦୁର୍ମୂଲ୍ୟ ହେଇଗଲାଣି। ନାଇଁ, ଏ ସଂସାରରେ ସୁଖ ଦୁଃଖ ଦୁର୍ମୂଲ୍ୟ ତ ନୁହଁ, ପ୍ରାୟ ମିଳୁନି। ଆଉ ମଣିଷ ଖୋଜୁଛି ତା'ର କାରଣ, କାହିଁକି ସୁଖ ଆଉ ଦୁଃଖରେ ରହିପାରୁନି। ସୁଖ ଆଉ ଦୁଃଖ ସଂସାରର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଲା ଭଳି। ତାହେଲେ ଆଉ ଚାଲନ୍ତୁ ଆରମ୍ଭ କରିବା, ଆମେ କ'ଣ କଲେ ଏ ମଣିଷ ଜୀବନ ସୁଖ ଆଉ ଦୁଃଖରେ, ସୁଖ ଆଉ ଦୁଃଖ ଦୁଇଟାକୁ ସମାନ୍ତରାଳ ଭାବରେ ଦେଖିବ ଯେ ହେଲେ ସୁଖ ଆଉ ଶାନ୍ତିରେ କେମିତି ରହିବ, ଚାଲନ୍ତୁ ଆଜି ସେ ବିଷୟରେ ଆଲୋଚନା କରିବା। ତ ମଣିଷ ହିସାବରେ ପ୍ରଥମେ ପିତାମାତାଙ୍କ ଆଶୀର୍ବାଦ ନେବାକୁ ପଡ଼ିବ। ପ୍ରତିଦିନ ସକାଳୁ ପିତାମାତାଙ୍କ ଆଶୀର୍ବାଦ ନେବା ନିହାତି ଜରୁରୀ, କାହିଁକି ଆମକୁ ଦେଖି ଆମର ପର ପିଢ଼ି ଅର୍ଥାତ୍ ସନ୍ତାନ ସନ୍ତତିମାନେ ମଧ୍ୟ ପିତାମାତାଙ୍କୁ ନମସ୍କାର ହେବେ। ଏଇ ତ ଭୁଲ ହେଇଯାଉଛି, ଆମେ ପ୍ରଣାମ କରୁନୁ ବୋଲି ସେମାନେ ପ୍ରଣାମ କରୁନାହାନ୍ତି। ଦ୍ୱିତୀୟ କଥା, ସମସ୍ତଙ୍କ ଠାରୁ ଭଲ ଗୁଣ ଶିଖିବା। ଖରାପ ଗୁଣ ତ ସମସ୍ତଙ୍କ ପାଖରେ ଅଛି, ଭଲ ଗୁଣ ବି ଅଛି, ହେଲେ ଆମକୁ ଭଲ ଗୁଣଟା ଶିଖିବାକୁ ପଡ଼ିବ। ମନକୁ ପରିଷ୍କାର ରଖିବା ବନ୍ଧୁ। କୁହାଯାଏ ଗାଧୁଆ ପ୍ରକୃତ ସ୍ନାନ ନୁହେଁ ଯେତେ ପର୍ଯ୍ୟନ୍ତ ତୁମେ ମନକୁ ସ୍ନାନ କରିନ ଅଥବା ମନକୁ ପରିଷ୍କାର ରଖିନ। ଚତୁର୍ଥ କଥା, ପିଲାମାନଙ୍କୁ ଯୋଗ୍ୟ କରିବାକୁ ଚେଷ୍ଟା କରିବା ନିହାତି ଭାବରେ। ଯଦି ପିଲା ଅଯୋଗ୍ୟ ହେଇଯାଏ, ପିତାମାତାଙ୍କ ମନ କଷ୍ଟ ହେଇଯାଏ। ମସ୍ତିଷ୍କକୁ ଭାରାକ୍ରାନ୍ତ କଲେ ଆପଣ ତ ଜାଣନ୍ତି, ଉଣା ଅଧିକେ ପ୍ରାୟ ଜାଣନ୍ତି, ବିଭିନ୍ନ ପ୍ରକାର ରୋଗ ବାହାରିଲାଣି ଆମର ଏଇ ଚିନ୍ତା ପାଇଁ। କୁହାଯାଏ ନା, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତାହେଲେ ଯେତେ ସମ୍ଭବ ଆମ ମସ୍ତିଷ୍କକୁ ଭାରାକ୍ରାନ୍ତରୁ ମୁକ୍ତ ରଖିବା, ଚିନ୍ତାବିହୀନ ଜୀବନ ଜିଇବାକୁ ଚେଷ୍ଟା କରିବା ବନ୍ଧୁ। ମନକୁ ସର୍ବଦା ଖୁସି ରଖିବା। ନାଇଁ, ମନ ଦୁଃଖ ରଖିଲେ ହେବନି, ମନକୁ ଟିକେ ଖୁସି ରଖିବା ନା। ନିଜର ପରିବେଶକୁ ସୁନ୍ଦର ରଖିବା। Service is to mankind and service is to God. ଆମେ ପରିବେଶକୁ ସୁନ୍ଦର ରଖିଲେ ପରିବେଶ ଆମକୁ ସୁନ୍ଦର ରଖିବ। ପରସ୍ପର ପରିପୂରକ ବନ୍ଧୁ, ଚେଷ୍ଟା କରିବା ନା। ଋଣମୁକ୍ତ ଟିକେ ହେବା, ଯେତିକି ଦେଇଛନ୍ତି ସେତିକିରେ ଚଳିବା। ଅଧିକ ଋଣ ଚିନ୍ତାର କାରଣ, ତେଣୁ ଋଣମୁକ୍ତ ହେବା ପାଇଁ ଚେଷ୍ଟା କରିବା। ଅଳ୍ପରେ ସନ୍ତୁଷ୍ଟ ହେବା ବନ୍ଧୁ, ସବୁବେଳେ ଯେତିକି ଦେଉଛନ୍ତି ସେତିକି ସନ୍ତୁଷ୍ଟ ହେବା, ଅଳ୍ପରେ ଶାନ୍ତି ହେବାକୁ ଚେଷ୍ଟା କରିବା। କାମ କ୍ରୋଧଠୁ ଦୂରେଇ ରଖିବା। ସଂସାରରେ କୁହାଯାଏ କ୍ରୋଧ ବ୍ରହ୍ମଚଣ୍ଡାଳ ଆଜ୍ଞା। ତେଣୁ କାମ କ୍ରୋଧ ଠାରୁ ଯେତେ ଦୂରେଇ ରହିବା ସେତେ ଆମ ପାଇଁ ଭଲ। ତାପରେ କୁ ଅଭ୍ୟାସ ଠାରୁ ଆମେ ଦୂରେଇ ରହିବା। ଯେତିକି ଅଛି କୁ ଅଭ୍ୟାସ, ଖରାପ ଅଭ୍ୟାସ ଆମର, ମଦ, ସିଗାରେଟ, ପାନ, ବିଡ଼ି, ତମାଖୁ ଆଦି ଆହୁରି ଯାହା ବି ଅଛି, ଗୁଡ଼ାଏ ନିଶାଦ୍ରବ୍ୟ ଅଛି, ଗଞ୍ଜେଇ, ଗୁଡ଼ାଏ ନିଶାଦ୍ରବ୍ୟ ଅଛି, ଆମେ ଚେଷ୍ଟା କରିବା ସେଠୁ ଦୂରେଇ ରହିବାକୁ। କାହିଁକି ନା କେତେବେଳେ ନିଶା ଏମିତି ନିଶା ସରିଯାଏ ସିନା, ଜଣାପଡ଼େନି କେତେ ଗଲା ପଇସା। ତାପରେ ଈଶ୍ୱରଙ୍କୁ ଟିକେ ପ୍ରାର୍ଥନା କରିବା। ଯିଏ ସବୁ କଥା ଶୁଣୁଛନ୍ତି ସେ ଆମ କଥା ବି ନିଶ୍ଚୟ ଶୁଣିବେ। ଧ୍ୟାନ ମନ ରହିବା ଦରକାର ଈଶ୍ୱରଙ୍କ ପାଖରେ ଏବଂ ତାଙ୍କୁ ପ୍ରାର୍ଥନା କରିବା ନିହାତି ଜରୁରୀ ଆଜ୍ଞା। ସମସ୍ତଙ୍କୁ ମିଠା କଥା କହିବାକୁ ଚେଷ୍ଟା କରିବା। ଏମିତି କୁହାଯାଏ, ଧୀରେ ବୋଲ ମିଠା ବୋଲ। ତେଣୁ ଚେଷ୍ଟା କରିବା ସମସ୍ତଙ୍କୁ ମିଠା କଥା କହିବା ପାଇଁ। ଶେଷରେ ପର ଉପକାରୀ ହେବା। କୁହାଯାଏ ଏହି ଶରୀର ହିଁ ପରର ଉପକାର ପାଇଁ, ତେଣୁ ଚେଷ୍ଟା କରିବା ପରର ଉପକାର କରିବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ। ଏମିତି କଲେ ମଣିଷ ଜୀବନ ସୁଖ ଶାନ୍ତିରେ କଟିପାରିବ ଏବଂ ସୁଖ ଶାନ୍ତିରେ ମଧ୍ୟ ରହିପାରିବ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓରେ ନିହାତି ଦେଖାହେବା। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଧନ୍ୟବାଦ।